ଭଞ୍ଜନଗରରେ ସେକ୍ସ ରାକେଟ୍। ଆଗକୁ ଆସୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା। ତା ପୂର୍ବରୁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଭଞ୍ଜନଗର ଥାନା ଶଙ୍ଖ ସାହିରେ ଥିବା ଗୋଟିଏ ଘରେ ସେକ୍ସ ରାକେଟ୍ ଚଳାଉଥିବା ଜଣେ କିଙ୍ଗପିନ୍, ଜଣେ ଦେହଜୀବୀ ସମେତ ଅନ୍ୟ 4 ଜଣ ଗ୍ରାହକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ଗତ 15 ତାରିଖ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ଶଙ୍ଖ ସାହିରେ ରହୁଥିବା କିନ୍ନର ଅମର ନାୟକ ଓରଫ ଗୀତା ଘରେ ଅନୈତିକ କାର୍ଯ୍ୟକଳାପ ଯଥା ଦେହ ବ୍ୟବସାୟ ଚାଲିଥିବା ଖବର ପାଇଥିଲେ। ଏହାପରେ ସେ ମହିଳା ପୋଲିସ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ବିଳମ୍ବିତ ରାତିରେ ଉକ୍ତ ଘର ନିକଟରେ ପହଞ୍ଚି ଦେଖିଲେ ଏକ ସିଡି ବିଶିଷ୍ଟ ହଳଦିଆ ରଙ୍ଗର କୋଠାରେ ତିନୋଟି କୋଠରୀ ରହିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଲା ଯେ ଅମର ନାୟକ ଓରଫ ଗୀତା ହେଉଛି ସେକ୍ସ ରାକେଟ୍ ଚଳାଉଥିବା ଜଣେ ଦଲାଲ। କିଛି ଦିନ ହେବ ସେ ଜଣେ 26 ବର୍ଷ ବୟସ୍କା ମହିଳାଙ୍କୁ ସେକ୍ସ ରାକେଟ୍ ଚଳାଇବା ପାଇଁ ଭୁବନେଶ୍ୱର ଅଞ୍ଚଳରୁ ଆଣି ରଖିଛି। ଏଥିସହ ଗୀତା ନାୟକ ନିୟମିତ ଭାବରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଅଞ୍ଚଳର ବହୁ ନିରୀହ ମହିଳାଙ୍କୁ ଆଣି ସେହି ଘରେ ନିଜ ସେକ୍ସ ରାକେଟ୍ ଚଳାଉଥିବା ଜଣାପଡ଼ିଥିଲା। ସମସ୍ତ ତଥ୍ୟ ଆଧାରରେ ସେହି ଘରେ ପୋଲିସ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ଶଙ୍ଖ ସାହିର ଅମର ନାୟକ ଓରଫ ଗୀତା ଏବଂ ସ୍ଥାନୀୟ ଅଞ୍ଚଳର ଅନ୍ୟ 4 ଜଣ ଗ୍ରାହକଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ, ପାଞ୍ଚଟି ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। ଏହି ଘଟଣାରେ ଭଞ୍ଜନଗର ପୋଲିସ 326/26ରେ ଏକ ମାମଲା ରୁଜୁ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଜୀବନାନନ୍ଦ ଜେନା କହିଛନ୍ତି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।